ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଆପଣଙ୍କ ପାଇଁ ଗୋଟେ ସୋୟାବିନ୍ ରେସିପି ଆଣିଛି। ଆପଣ ତ ବହୁତ ପ୍ରକାର ସୋୟାବିନ୍ କରି ଖାଇଥିବେ, ହେଲେ ମୁଁ ଆଜି ଗୋଟେ ଯେଉଁ ସୋୟାବିନ୍ ଆଣିଛି, ଯାହା ଟିକେ ୟୁନିକ୍ ଅଛି। ଆପଣ ଥରେ କରନ୍ତୁ, ଖାଆନ୍ତୁ, ଦେଖନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚିତ କମେଣ୍ଟ କରିବେ ଆଉ ସେୟାର ବି ମଧ୍ୟ ମୋ ଚ୍ୟାନେଲ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ କରିବା ପାଇଁ ମୋତେ ଟିକେ ଇଣ୍ଟରେଷ୍ଟ ରହିବ। ମୁଁ ସେଥିପାଇଁକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୋୟାବିନ୍କୁ ଫାଷ୍ଟ କ'ଣ କଲି ନା ଗରମ ପାଣିରେ ପକାଇଦେଲି। ତାପରେ ତାକୁ 5 ମିନିଟ୍ ଛାଡ଼ିଦେଲି। 5 ମିନିଟ୍ ପରେ ତାକୁ କାଢ଼ି ଆଣିକିରି ଭଲ ଭାବେ ପାଣି ଦେଇକିରି ତାକୁ ଧୋଇଦେଲି। ତାର ଯେତିକ ଥିଲା ନାଳ ଅଂଶ ସବୁ ଧୋଇଗଲା, ପୁରା ସଫା ହେଇଗଲା। ତାକୁ ନିଗାଡ଼ି ଦେଲି। ନିଗାଡ଼ି ଦେଲା ପରେ ଗୋଟେ ପାତ୍ର ନେଲି। ତା ଦେହରେ କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟର, ବଟା ହେଇଥିବା ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବେ ଚକଟି ଦେଲି। କାହିଁକିନା ତ ଚାହିଁଲେ ତ ଚପିଂରେ ବି କରିପାରିଥାନ୍ତି, କିନ୍ତୁ ମୁଁ ଟିକେ ମୋ ଦେଶୀ ଷ୍ଟାଇଲରେ କରିବାକୁ ଚାହିଁଲି, ଯାହା ଆମ ଓଡ଼ିଆ ଘର ଖାଦ୍ୟ, ଯାହା ଆମ ମାଆ ଆଉ ମାଉସୀମାନେ ଆଗରୁ ସବୁ କରୁଥିଲେ। ତାପରେ ମୁଁ କ'ଣ କଲି ନା ତାକୁ ଗୋଳେଇ ସାରିଲି। ତାପରେ ଲେମ୍ବୁ ଫାଳେ ଚୁପୁଡ଼ିକି ଗୋଳା ଗୋଳି କରିଥିଲି, ସେଠୁ ସୋୟାବିନ୍ ପକାଇ ଗୋଳେଇଲି। ତାପରେ କ'ଣ କଲି ନା ଗୋଟା ମସଲା ଯାହା ଦେଇଥିଲି, ମୋର ଟିକେ ସେଇଟା ସ୍କିପ୍ ହେଇଯାଇଛି, କିନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ଗୋଟା ଦେଇଥିଲି ଲବଙ୍ଗ, ଗୋଟା ଗୋଲମରିଚ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଗୋଟେ ଗୋଟେ ସ୍ପୁନ୍ ଥିଲା, ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ ଆପଣଙ୍କ ରାଗ ଅନୁସାରେ ଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ତାକୁ ଗୋଳେଇ ଦେଇକିରି ଆପଣ 10 ମିନିଟ୍ ରଖିବେ। ଆଉ ମୁଁ ଏଥିରେ ଆଳୁ ଟିକେ ଦେଇଥିଲି, କାହିଁକିନା ଆଳୁଟା ମୋ ପୁଅ ଖାଇବାକୁ ଭଲ ପାଇବେ ବୋଲି। ତାପରେ ତେଲ ଟିକେ ଦେଇଥିଲି। ମୁଁ ଦେଖିଲା ମୋ ପାଖରେ ସୋରିଷ ତେଲ ନଥାଇ ସରିଯାଇଛି। ମୁଁ ସେଠୁ ରିଫାଇନ୍ ତେଲଟେ ଦେଇ ତାକୁ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ କ'ଣ କରିଥିଲି ନା ମୁଁ ଗୋଟେ ଯେଉଁଥିରେ କରିବି ସେ ବାସନଟିକୁ ମୁଁ ଆକୁ ଆଣିଥିଲି। ଆଣିଲା ପରେ କ'ଣ କଲି ନା କ'ଣ କଲି, ସେ ବାସନକୁ ମୁଁ ତାକୁ ଓହ୍ଲେଇ ଦେଇଥିଲି, ପୁରା ତାକୁ କାଢ଼ି ଦେଇଥିଲି। କାଢ଼ି ଦେଇକିରି ତା ଉପରେ କ'ଣ କରିଥିଲି ନା ଦୁଇଟି କଞ୍ଚା ଲଙ୍କା ଦେଇଥିଲି ଆଉ ସୋରିଷ ତେଲ ଟିକେ ମୁଁ ତା ଦେହରେ ଦେଇ ଦେଇଥିଲି। ଆମ ସୋରିଷ ତେଲ ନଥିଲା, ମୁଁ ତା ଭିତରେ ସୋରିଷ ତେଲ ଦୋକାନରୁ ମଗାଇ ସାରିଥିଲି। ଦେଇସାରି ତା ଦେହରେ ଧୋଇ ବାସନ କରିଥିଲି, ତାର ଧୋଇକି ଟିକେ ପାଣି ଦେଇ ଦେଇଥିଲି ଆଉ କିଛି ଏକ୍ସଟ୍ରା ପାଣି ମଧ୍ୟ ଦେଇଥିଲି, ଯେଉଁ ପାଣି ଦ୍ୱାରା ମୋର ସୋୟାବିନ୍ଟି ତା ଭିତରେ ନରମ ହେଇଯିବ ଓ ଯେତିକି ମୋର ଆବଶ୍ୟକତା ପାଣି ଦରକାର ତା ଭିତରେ ହେଇଯିବ, ଆଳୁ ବି ଟିକେ ସିଝିବ। ତାକୁ ଦେଇ ସାରିଲା ପରେ ମୁଁ କ'ଣ କରିଥିଲି ନା ତାକୁ ଢାଙ୍କି ଦେଇଥିଲି। ଢାଙ୍କି ଦେଇ ଗ୍ୟାସ୍ ଅନ୍ କରିକିରି ମୁଁ ଗ୍ୟାସ୍ ଉପରେ ବସାଇ ଦେଇଥିଲି। ବସାଇ ଦେଇକି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ପରେ କ'ଣ କଲି ନା ତାପରେ ଗୋଟେ ଓଜନିଆ ଜିନିଷ କିଛି ଦେବା ପାଇଁକି ମୁଁ ଚାହୁଁଥିଲି। ଓଜନିଆ ଜିନିଷ କ'ଣ ଦେବି? ମୋର ଗୋଟେ ହେମଦସ୍ତା ଇଏ ଥିଲା। ମୁଁ ତାପରେ କ'ଣ କଲି ନା ତାପରେ ତାକୁ ଲଦି ଦେଇଥିଲି। ଲଦି ଦେଇକିରି ମୁଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଟୁ ଲୋ, ମାନେ ଯେଉଁ ଗୋଟେ ଆମର ମିଡ଼ିୟମରେ ରଖିଦେଇଥିଲି 15 ମିନିଟ୍। 15 ମିନିଟ୍ ପରେ କ'ଣ କଲି ନା ତାକୁ କାଢ଼ିକିରି ଚେକ୍ କଲି। 15 ମିନିଟ୍ କାଢ଼ି ଚେକ୍ କରି ଦେଖିଲାକୁ ତା'ର ବାସ୍ନାଟି ପୁରା ବଢ଼ିଆ ଆସିଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା ଆଉ ନିଶ୍ଚିତ ଟେଷ୍ଟି ହେଇଥିବ ବୋଲି ମୋତେ ଲାଗୁଥିଲା। ଆଉ ସେତିକିବେଳେ ମୋ ପୁଅ ବି ତା'ର ବାସ୍ନା ପାଇକିରି ମୋତେ ଆସି କହିଲା, "ମାମା, କେମିତି ଗୋଟେ ବାସ୍ନା ହେଉଛି କି? ଚିକେନ୍ ନା ମଟନ୍ ହେଉଛି କି?" ମୁଁ କହିଲି, "ନାଇଁ, ସେମିତି କିଛି ନାହିଁ, ସୋୟାବିନ୍ ହେଉଛି, ଯାହା ଗୋଟେ ବାସ୍ନା ହେଉଛି।" ମୁଁ ତାପରେ ତାଦେହରେ କିଛି ନିଜର ହାତ ତିଆରି ଗରମ ମସଲା ତା ଦେହରେ ଦେଇ ଦେଇଥିଲି। ଗୋଳେଇ ଦେଇକି ତରକାରୀଟିକୁ ବନ୍ଦ କରିଦେଇଥିଲି। କିନ୍ତୁ ମୋ ପୁଅ ମନ ବୁଝିନଥିଲା। ପୁଣି କହିଲା, "ମାମା, ଟିକେ ଟେଷ୍ଟ କରିବାକୁ ମୋତେ ଦିଅ।" ମୁଁ ସବୁ କ'ଣ କରିଥିଲି ନା ତାକୁ ସାଙ୍ଗେ ସାଙ୍ଗେ କାଢ଼ିକି ଗୋଟେ ପ୍ଲେଟ୍ରେ ଟେଷ୍ଟ କରିବାକୁ ଦେଇଥିଲି। ସେ ଗରମ ଥିବାରୁ ତାକୁ ଧୀରେକି ଧରୁଛି ଆଉ ଟେଷ୍ଟ କରିବା ପାଇଁକି ନିଜେ ପ୍ରିପେୟାର ହେଉଛି। ଆପଣମାନେ କରନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଯଦି ଭଲ ହେଇଥାଏ, ମୋତେ କମେଣ୍ଟରେ ସୁନିଶ୍ଚିତ ଜଣାନ୍ତୁ। ଆଉ କିଛି ବି କମିଥାଏ, ମୋତେ ମଧ୍ୟ ଜଣାଇବେ। ମୁଁ ଏଥିରେ ଦୁଇଟା ଜିନିଷ ଆଡ଼୍ କରିପାରେ ନାହିଁ, ଗୋଟେ ହେଉଛି ଦହି ଆଉ ଗୋଟେ ହେଉଛି ଧନିଆ।